ହୋଟେଲ ମାରୁତି। ତ ଆମେ ଏବେ ତାର ଜଷ୍ଟ ଫ୍ରଣ୍ଟରେ ଅଛୁ। ତ ଫ୍ରେଣ୍ଡସ୍, ବାବାଙ୍କର ଜଣେ ସାଙ୍ଗ ଅଛନ୍ତି, ସିଏ ବାଇକ୍ ଦେଇଛନ୍ତି, ତ ଆମେ ସେଇ ବାଇକ୍ରେ ଏବେ ଯିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ବିଜୟନଗରମକୁ ତ ଆସିଛୁ ଯାହା ଯାହା, ଆଉ ଫାର୍ଷ୍ଟ ଟାଇମ୍ ବାଇକ୍ରେ ବି ବସୁଛୁ ବିଜୟନଗରମରେ। ତ ଚାଲ। ବାଲାଜୀ ଜଙ୍କସନ୍। ଜୋରସେ ଧରିଛି ଅଛି। ଏପଟ ହେଉଛି ଟଏସ୍ ଦୋକାନ। ମୋତେ ଟଏସ୍ ଦେଖିଲେ ହିଁ ବହୁତ ଇଚ୍ଛା ହୁଏ କି, ଆଉ ମୋତେ ଟେଡି ବିୟର ତ ବହୁତ ହିଁ ଭଲ ଲାଗେ। ଏଇଟା କାହାର ପାଚେରୀ ବାବା?
ମହାରାଜା କଲେଜର ପାଚେରୀ ଏଇଟା।
ଏଇଟା ମହାରାଜା କଲେଜର ଏଡେ ବଡ଼ ପାଚେରୀ।
ଏଠି ରାଜା ରହୁଥିଲେ ପୂର୍ବରୁ, ଏଠି ରାଜା ରହୁଥିଲେ।
ତ ଏଇଠି ପୁଣି ପୂର୍ବରୁ ରାଜା ରହୁଥିଲେ ବାବା କହୁଛନ୍ତି। ତେଲୁଗୁରେ କଣ ଲେଖା ହେଇଛି? ତ ଏଇଟା ତ ଟ୍ରାଫିକ୍, ତ ଟ୍ରାଫିକ୍ ନିହାତି ତ ନିହାତି ମାନିବାକୁ ପଡ଼ିବ। ତ ସେଇଥିପାଇଁ ଆମେ ଏଇଠି ୱେଟ୍ କରୁଛୁ, ଟ୍ରାଫିକ୍ ଯେମିତି ଇଏ ହେଲେ ଆମେ ଯିବୁ। ଟ୍ରାଫିକ୍ ରୁଲ୍ ହେଉଛି କ'ଣ? Red, yellow, green. ଇଏ red for wait, yellow for ready ଆଉ ଗ୍ରୀନ୍ ଫର୍ ଗୋ। ଟ୍ରାଫିକ୍ର ଲାଇଟ୍ ଏବେ ରେଡ୍ ହିଁ ଅଛି, ଗ୍ରୀନ୍ ହେଇଗଲା। ଚାଲ। ଏଠି ୟେଲୋ ହଉନି କି ବାବା? ୟେଲୋ ହଉନି?
Red then green.
ବହୁତ ଜ୍ୟାଦା ଖରା ହଉଛି। ଏ ବାପା ରେ, ଆଉ ସେଇଥିପାଇଁ କୁଆଡ଼େ ଯିବାକୁ ଇଚ୍ଛା ନୁହେଁ। ଟେଡି ବିୟର ଦେଖିଲେ ଖାଲି ଇଚ୍ଛା ହବ ନେଇକିନା ପଳେଇବି। ଆଉ ଏଇଟା ହଉଛି KFC। ସେ ଦୋକାନ ମାନଙ୍କରେ ତେଲୁଗୁରେ ଲେଖା ହେଇଛି, ସେଥିପାଇଁ ମୁଁ ଜାଣି ହିଁ ପାରୁନି ଏଇଟା କ'ଣ ଲେଖା ହେଇଛି, କୋଉଠି କ'ଣ କ'ଣ। ସେଟା FBB, ସେଟାକୁ ବି ଟିକେ ତେଲୁଗୁରେ ବି ଲେଖା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଘର ହେଇଛି। ପୁରା ଲାଗୁନି ଯେଟା ଘର ଭଳିଆ, କେତେ କ୍ୟୁଟ୍ ହେଇଛି ପୁରା ସବୁ ସବୁ। ତ ଫ୍ରେଣ୍ଡ, ସେଟା ବହୁତ ହି ସୁନ୍ଦର ଦେଖାଯାଉଛି। ଲାଗୁଛି ଯେ ଗୋଟେ ଟୟ ଖେଳ ଭଳିଆ, ଏତେ ସୁନ୍ଦର ଲାଗୁଛି। ଟେଣ୍ଟ ହାଉସ୍ ଭଳିଆ ହେଇନି? ହଁ, ଟେଣ୍ଟ ହାଉସ୍ ଭଳିଆ ହେଇନି। ତ ଫ୍ରେଣ୍ଡସ୍, ଆମେ ଜାଣିପାରୁନୁ, ସେଦିନ ଆମେ ପଚାରୁଛୁ, କାରଣ ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ ନା ଟୁ ହ୍ୱିଲର ନା, ଆମେ ସମସ୍ତଙ୍କୁ ପଚାରିବାକୁ ପଡ଼ୁଛି। ଆଉ ଏଇଠି ବି ଖାଲି ତେଲୁଗୁରେ ହିଁ ଲେଖିଛନ୍ତି, ଇଂଲିଶରେ ଲେଖିନାହାନ୍ତି ବି। ନାନାକୁ ଦେଖନ୍ତୁ, ନାନା ତ ମୁଁ ଆସୁନଥିବ ବି। ତ ଏଇଠି ଛାତ ଘର ଏବେ ତିଆରି ହେଉଛି ପ୍ୟାଲେସ୍। ତ ଏଇଟା ହେଉଛି ରାମନାରାୟଣ ମନ୍ଦିର। ତ ଆମେ ଜଣେ ଅଙ୍କଲଙ୍କୁ ପଚାରିଲୁ, ସେ କହିଲେ।
ସେ ହିନ୍ଦୀ ଜାଣିଥିଲେ।
ତ ଫ୍ରେଣ୍ଡ, ଏବେ ଆମେ ଯାଉଛୁ ରାମନାରାୟଣ ମନ୍ଦିରକୁ। ତ ସେଠି ଗଲେ ମୁଁ ବାପାଙ୍କୁ ଦେଖେଇବି ସେଇ ମନ୍ଦିରଟା କେମିତିଆ। ଏଇଠି ଦେଖାଯାଉଛି ଟିକେ ଟିକେ ଅଂଶ। ଭିଉଟା ଭଲ ଲାଗୁଛି। ଆଉ ସେଠି ରାମଙ୍କର ଇଏ ହେଇଛି ନା?
ଏଇଟା ହନୁମାନ।
ସେଠି ହନୁମାନଙ୍କର ଗୋଟେ ବଡ଼ ଷ୍ଟାଚୁ ହେଇଛି। ହନୁମାନ ହେଉଛନ୍ତି ତାଙ୍କର ବେଷ୍ଟ ତାଙ୍କ ଛାତି ଭିତରେ। ତ ହେଇଗଲା ଏବେ। ହଁ ଫ୍ରେଣ୍ଡସ୍, ହେଇଗଲା ଏବେ, ଆଉ ଟିକେ ଅଛି, ଆଉ ହେଉଛି ସବୁ ଟିକେ ଟିକେ ହେଇଛି ଆଉ ହେଇଗଲା ମନ୍ଦିର। ୱାଓ, କେତେ ସୁନ୍ଦର ହେଇଛି, କେତେ ବଡ଼, ମସ୍ତ ହେଇଛି ଗାଇସ୍। ତ ମତେ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖା ବି ଯାଉଥିବ।
ଆପଣମାନଙ୍କୁ ଟିକେ
ରିଏଲରେ ଦେଖିବା ଯୋଉ ମଜା, ସେଟା ଭିଡ଼ିଓରେ ନାହିଁ ଗାଇସ୍। ୱାଓ, ଇଏ କର।
ଗାଡ଼ି ରଖିବା ପାଇଁ।
ତ ଆମେ ଏଠି କାଟିଲୁ ଗାଡ଼ି ରଖିବା ପାଇଁ। ବାବା ଦେଖେଇଲ 10 ରୁପିସ୍ର। ବାବା ନିଅ, ମୁଁ ଧରୁଛି। ବଡ଼ ହେଇଛି ରାସ୍ତା ତ ଏତେ ବଡ଼। ତ ଦେଖୁଥିବେ ଏ ମନ୍ଦିର କେତେ ସୁନ୍ଦର ହେଇଛି।
ୱାଓ।
Wow, so cute. Ticket counter କୋଉଟା? ସେଇଠି ବୋଧେ। ତ ଗୋଟେ ମସ୍ତ ମସ୍ତ ମତଲବ ହେଇଛି ୟାର। ଏଇ ଟାଇମଟା ବି ଭଲ ଲାଗୁଛି ନାଇଁ କି? ଆଉ ଟିକେ ଟିକେ ଡେରି ହେଇଥାନ୍ତା, ଭଲ ଲାଗିନଥାନ୍ତା। ତ ଏଇଠି ହେଉଛି ଆମ ପୁଅ। ଫାଇନାଲି ଆପଣ ପୁଅକୁ ଦେଖିବେ। ପୁଅ, ହାଇ।
ହାଇ। ବାବାଜୀ ହାଇ କରିଦଉନ।
ସେ ବାବାଙ୍କୁ ଅନଉଛି।
କୋଉଠି?
ମାମା, ତ ମାମା ଆଉ ପୁଅ ଏଇନେ ଯାଉଛନ୍ତି। ବାବା ଆସିଲେ। ହଁ, ତୁ ଏକା। ତ ଫ୍ରେଣ୍ଡ, ଏଇଟା ହେଉଛି ରାମନାରାୟଣ ମନ୍ଦିର। ଚାଲନ୍ତୁ ଦେଖିବା। ପୁଅ ଆସ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଯିବା ପୂର୍ବରୁ ଆମେ ଟିକେଟ୍ କାଟିଦେବୁ ଏଇଟା, ନହେଲେ ଯିବା କେମିତି? ତ ସେଇଠି ଆମେ କାଟିଲୁ କ'ଣ ପାଇଁ?
ଗାଡ଼ି।
ଗାଡ଼ି ରଖିବା ପାଇଁ। ଏଇଟା ଭିତରକୁ ଯିବା ପାଇଁ। ତ ମୁଁ ଦେଖୁଛି।
भैया, कितना? हाँ, वन।
ଏଇଟା ହେଉଛି ତାର money from 10 to 4:45। 10 ହେଉଛି।
ଏ କ'ଣ ଲେଖା ହେଇଛି ବୁଝିପାରୁଛୁ?
ତ ଏଇଟା କ'ଣ ଲେଖା ହେଇଛି ଆମେ କିଛି ବି ବୁଝିପାରୁନୁ। ତ ଏଇଟା ଟିକେ ଟିକେ ବୁଝାଉଛି, କାରଣ ଏଇଟା ଇଂଲିଶରେ ଲେଖା ହେଇଛି। ଲେଖା ହେଇଛି ଡେଲି।
50 चेंज नहीं है सर।
ଚିଲଡ୍ରେନ୍ସ ହେଉଛି 10 ଆଉ ଆଡଲ୍ଟ ହେଉଛି 40। ଆଉ 5ରୁ 8 PM ହେଉଛି 20 ଆଉ ଆଡଲ୍ଟ ହେଉଛି 60। ଏଇଟା ହେଉଛି ଆମ ବିଲ୍ ଯେଉଁଟା ଆମେ ଏଇନା କାଟିଲୁ।
କିତନା
ତେଲୁଗୁରେ ଲେଖା ହେଇଛି। ତ ଏଇଠି ହେଉଛି 120 RS donation. ଆଚ୍ଛା,
ଡୋନେସନ୍ 20।
120 ଆଉ ଏଇଟା 20 40 ହେଲା। ତ ଚାଲନ୍ତୁ ଏଣ୍ଟର କରିବା।
60 60 50।
ତ ଏଠି ଟିକେଟ୍ କାଟେ। This temple is under special ଯିବା।
ବୁଲିବୁ ତୁ।
କେତେ ବୁଲିବୁ ଗାଇସ୍ ଆମେ?
ଡାକ।
ଆସ ଆସ, ନମ ନମ ଓମ୍ କରିଦିଅ, ଓମ୍ କରିଦିଅ।
ଯା, ଓମ୍ କର।
ଯା, ଓମ୍ କର।
ଓମ୍ କର। ହଁ, ହାତ ଯୋଡ଼ିକି, ହାତ ଯୋଡ଼।
ଓମ୍।
ହଁ, ହାତ ଯୋଡ଼ୁନ। ଦିଦି ହାତ ଯୋଡ଼ିଛି।
ଏମିତି ହାତ ଯୋଡ଼ି ଓମ୍।
ଓମ୍ କରିଦିଅ।
ହଁ।
ଓମ୍ କର, ଓମ୍ କର। ହଁ, ଓମ୍।
ହଁ, ଆଉ ଥରେ କହ।
ଦିଦି, ତୁ ନିଏ ତାକୁ ତ ଝିଅ ନେଲ। ସେଠି।
କାଟିଲୁ।
ହଁ, ସେଠି ଛାଡ଼। ତୁ କର ଓମ୍, ସେ କରିବ। ହେ, ଦିଦି ଓମ୍ କଲା।
ଓମ୍ ଓମ୍ କର।
ଶିବ ଠାକୁର ନା? ଶିବ ଠାକୁର ନା? ଜୟ ଶିବ ଶମ୍ଭୁ।
ଯିବା ପା।
କାନରେ କୁହନ୍ତୁ ମାମା।
ଟାଇମ୍ ହବନି।
ତ ଫ୍ରେଣ୍ଡ, ଏଇଟା ହେଉଛି ଶିବ ପାର୍ବତୀଙ୍କର ମନ୍ଦିର। ତ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ। କାନରେ ବି କୁହନ୍ତି ବୋଧେ ତାଙ୍କର, ତ ମୁଁ କହିଦେଇଛି। ତ ତାପରେ ସେଇ ମନ୍ଦିରକୁ ଯିବାନି ମାମା ବାବା? ତ ବାବା ସେଇ ଉପରେ ଯିବ, ଚାଲନ୍ତୁ, ମଜା ଲାଗିବ। ତ ଗାଇସ୍, ଏମିତି ଆମେ ଆମର ବହୁତ ସୁନ୍ଦର। ତ ଫ୍ରେଣ୍ଡ, ଏଠି ବହୁତ ଗଛ ଲାଗିଛି ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଅଛି। ବହୁତ କେତେ ଭଲ ଲାଗୁଛି। ତ ଆପଣ ବି କେବେ ଆସନ୍ତୁ ଆଉ ବୁଲନ୍ତୁ, ଦେଖ ଆପଣମାନଙ୍କୁ ବି ନିଶ୍ଚୟ ଭଲ ଲାଗିବ। କାହିଁକିନା ଏଇ ଜାଗାଟା ସମସ୍ତଙ୍କୁ ବି ଭଲ ଲାଗିପାରିବ। ଗୁଆ ହେଇଛି। ଏଇଟା ହଉଛି ଚପଲ ରଖିବା ପାଇଁ କାଉଣ୍ଟର ଏଇଠି ହେଇଛି। ତ ଏଇଟା ହଉଛି ଯିବା ରାସ୍ତା। ବାବା।
ଆସ ଦେଖିବା।
ତ ଫ୍ରେଣ୍ଡ, ଆସନ୍ତୁ ଦେଖିବା ମନ୍ଦିର। ବହୁତ ସୁନ୍ଦର ହେଇଛି ମତେ ଲାଗୁଛି।
ବହୁତ
ତ ଫ୍ରେଣ୍ଡ, ବହୁତ ବାଟ ଯାଉଛି। ଆମେ କେତେ ଚାଲି ସାରିଲୁଣି, ତ ପୁରା ପୁରି ଥକି ଗଲୁଣି, ହେଲେ ଆହୁରି ବାଟ ଅଛି, ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଚାରିଟା ରାସ୍ତା ଅଛି, ଆମେ କୋଉ ବାଟରେ ଯିବୁ ଜାଣିପାରୁନୁ। ଏଇ ସେପଟେ ଯିବା। ବା।
ୱାଓ।
ବହୁତ ଭଲ ଅଛି।
Did you go?
60, 120, 120, 200, 250 ଟଙ୍କା।
ତ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗୁଛି। ଫ୍ରେଣ୍ଡସ୍, ଆମେ ଓଡ଼ିଶାର ଜଣକୁ ଦେଖା ହେଲୁ।
ଆମ ପିଲାମାନେ ଆସିଥାନ୍ତେ, ଦେଖିକି ଯାଇଥାନ୍ତେ ହେଲେ।
ପଚାରେ, ଆପଣ କେବେ ଯିବେ?
ଆପଣ କେବେ ଯିବେ ଓଡ଼ିଶାକୁ?
ଆଜି।
ତ ଫ୍ରେଣ୍ଡସ୍, ଏଠି ଗୋଟେ ବଡ଼ ଲକ୍ଷ୍ମୀ ଠାକୁରଙ୍କୁ ଇଏ ଷ୍ଟାଚୁ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଇଏ ବହୁତ ବଡ଼, କେତେ ସୁନ୍ଦର ହେଇଛି ନା?
ବହୁତ।
କି ଶୋ ଗଛ ଆଉ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି କି ବହୁତ ସୁନ୍ଦର ଦେଖାଯାଉଛି। ସେ ଦେଖନ୍ତୁ, ଟଗର ଫୁଲ ହେଇଛି ଏଠି, କେତେ କେତେ ଫୁଲ ହେଇଛି, ତ ବହୁତ ଭଲ ଲାଗୁଛି।
ଟାଇମ୍ ହବନି।
ତ ଫ୍ରେଣ୍ଡସ୍, ଏଟା ହଉଛି ହନୁମାନଙ୍କର ଷ୍ଟାଚୁ, କେତେ ବଡ଼, ଲକ୍ଷ୍ମୀଙ୍କର ଠୁ ବି କେତେ ବଡ଼ ସେ ଷ୍ଟାଚୁ ହେଇଛି। ଆସିନା ପୁରା ଦିଲ ଖୁସି ହେଇଗଲା।